ବାହାରିଲୁ ଆଜି ଆକ୍ଚୁଆଲି ଚିଲିକା। କାଲି ଆସିକି ପହଞ୍ଚିଥିଲୁ ରାତିରେ ମାମୁଁର ଗାଁକୁ। ଆଉ ବର୍ତ୍ତମାନ ଗାଡ଼ି ବାହାରିଲୁ।
ଷ୍ଟେସନ ଟ୍ରେନ୍ ଫାଟକରେ ଅଛି।
ଫାଟକରେ ପଡ଼ିଛି, ଆମ ପପୁଲାର ଫାଟକ, ଯେଉଁମାନେ ଜାଣିଛନ୍ତି ଜାଣିଥିବେ। ବାକି ଏଇଠୁ ବାଲୁଗାଁ, ବାଲୁଗାଁରୁ ଚିଲିକା, ତାପରେ ବଡ଼କୁଲ ଫୁଲକୁଲ ଅଛି, ଦେଖିବା ଟ୍ରାଏ କରିବୁ ଟାଇମ୍ ହେଲେ ତ ଆଗକୁ ଦେଖିବା। ଦେଖନ୍ତୁ, ବାଟରେ ଗୋଟେ ଜାଗାରେ ରହିଛୁ ବାଲୁଗାଁରେ, ଖାଲି ମାଙ୍କଡ଼। ବର୍ତ୍ତମାନ ଷ୍ଟାର୍ଟ କରିବୁ ଡଙ୍ଗା। ଏଇ ପଛପଟେ ଡଙ୍ଗା ଅଛି, ପଛପଟେ ଏଇ ଡଙ୍ଗାଟା। ଆଉ ଯେଉଁ ଆମେ ସେୟାରିଂରେ ପଳେଇଲୁ। ପ୍ରାଇଭେଟ୍ ଯଦି ଆପଣ କରିକି ଯିବେ 1600 ଟଙ୍କା ପଡ଼ିବ ୟା 2500, ଆପଣ ଜାଗା ଯେତିକି ଯିବେ ସେଇ ହିସାବରେ। ବାକି ଆମ ଦୁଇ ଜଣ ଯାଉଛୁ, ଯଦି ସେୟାରିଂ କଲୁ ଦେଖିଲୁ 560 କିଛି ଆସିଲା। ବୋଟେ ଚଢ଼ିଲି।
ନେଭିରେ ପୁରେଇବା କଥା।
ଚାଲିଛୁ ଆଉ କୋଉଠୁ କାଳିଜାଇ।
କାଳିଜାଇ, ନଳବଣ, କଳିଯୁଗେଶ୍ୱର, ତିନିଟା ଜାଗା ଆମେ ଯିବା।
ଏ ଜଷ୍ଟ ଷ୍ଟାର୍ଟ 10 ମିନିଟ୍ ହେଲା।
ଯଦି ଖାଲି କାଳିଜାଇ ଯିବେ ତାହେଲେ ଯଦି ମାନେ ପୁରା ବୋଟ ରିଜର୍ଭ କରିକି ଯିବେ ତାହେଲେ 1600 ଟଙ୍କା ନେବେ। ଯଦି ପର ପର୍ସନ ଯିବେ ତାହେଲେ 160 ଟଙ୍କା ଦେବେ। ଆମେ ତିନିଟା ଜାଗା ଯିବୁ, କାଳିଜାଇ, ନଳବଣ ଆଉ କଳିଯୁଗେଶ୍ୱର। ତ ଆମେ 2500 ଟଙ୍କା ଦେଲୁ।
ଅଢ଼େଇ ଘଣ୍ଟା ପାଖାପାଖି ଲାଗିବ ବୋଲି କହୁଛନ୍ତି, ଦେଖାଯାଉ।
2.5 ଘଣ୍ଟାରୁ 3 ଘଣ୍ଟା ଲାଗିବ ବୋଲି ଯିବା ଆସିବା। ଫାଇନାଲି ଆମେ କଳିଯୁଗେଶ୍ୱର ମନ୍ଦିରରେ।
ଫାଇନାଲି ନୁହଁ, ଏଇଟା ଫାଷ୍ଟ ପୋଷ୍ଟ ସ୍ପଟ୍।
ଫାଷ୍ଟ ସ୍ପଟ୍ ଏଇଟା।
କଳି ଯୁଗେଶ୍ୱର। ଆଉ ବୋଟ୍ ଆମର ଏଇଠି ଏମିତି ରହିଲା, ଅପେକ୍ଷା କରି ଛାଡ଼ିଲା। ଆମ ଟିମ୍ରେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ସବୁ ଆଗରେ ଗଲେ, ଆମେ ଟିକେ ଫଟୋ କ୍ଲିକ୍ କରିବା ହେଇଥିଲୁ। ବାକି ଏଇଟା ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛି, ତ ଓନ୍ଲି କାଳିଜାଇ ଯାଇଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି।
ହଁ, ତ ଏଇଟା କଳି ଯୁଗେଶ୍ୱର, ଏଇଟା ଶିବଙ୍କର ମନ୍ଦିରଟା ଗୋଟେ ଅଛି ପାହାଡ଼ ପାଖରେ। ଆଉ ଆପଣଙ୍କୁ ଦେଖାଉଛି ଫାର୍ଷ୍ଟ। ଏ ଦେଖନ୍ତୁ, ବେଶୀ କିଛି ନାହିଁ ପାହାଡ଼ଟା।
କର୍ପୂରଗରಂ କରୁଣାବତାରಂ ଶିବାୟ ମହାରୁଦ୍ରାୟ ମହାପ୍ରଭୁ ମହାପ୍ରଭୁ ଭକ୍ତମଙ୍ଗଳକର ମହାପ୍ରଭୁ।
ଛୋଟ ଦୋକାନ ଅଛି, ଛୋଟ ଦୀପଟା। ମନ୍ଦିର ଇଏ ଦେଖିଲେ, ମୁଣ୍ଡଟା ମାରିଦେଲୁ। ବର୍ତ୍ତମାନ ଯିବୁ ରିଟର୍ନ। ପୁଣି ଫେରିଲୁ। ଦୂରରୁ କେତେ ବଢ଼ିଆ ଲାଗୁଥିବ ଆକ୍ଚୁଆଲି। ଦେଖାଯାଏ ତ ଯଦି ଏପଟେ ଡେଭଲପମେଣ୍ଟ ହୁଅନ୍ତା ଆଉ ଗୋଟେ ଭିଲା, ହଲିଡ଼େ ହାଉସ୍ ଏ କିଛି ଏମିତି ବନାନ୍ତା, ବହୁତ ଭଲ ହେଇପାରନ୍ତା। ମାନେ ଆମେ ବାହାରେ ଦେଖୁଛେ ବହୁତ ସାରା ପ୍ଲେସ୍, ରିସର୍ଟ, ହଁ, ଲୋକ ଇଭେନ୍ ବାହାର କଣ୍ଟ୍ରି ବଗେରା ହଲିଡ଼େ ସ୍ପେଣ୍ଡ କରିବା ପାଇଁ ଯାଉଛନ୍ତି ସେଥିପାଇଁ। ଆଉ ଏଠି ତ ଅଛି, ବଟ୍ ଡେଭଲପମେଣ୍ଟ ନାହିଁ, ଯେଉଁଟାକି ବହୁତ ଭଲ ଗୋଟେ ହେଇପାରନ୍ତା। ବଟ୍ ସ୍ୟାଡ଼ଲି, ହୋପଫୁଲି କି ହଁ, ଏବେ ହେଇନି, ବଟ୍ ଦେର୍ ଆର୍ ସମ୍ ପସିବିଲିଟିଜ୍ କି ହେଇପାରିବ। ଯିବା, ଡଙ୍ଗାକୁ ଫେରିବା। ପୁଣି ନଳବଣ ଅଛି, ଦେନ୍ ମା କାଳିଜାଇ ଅଛନ୍ତି। ଚାଲନ୍ତୁ ଦେଖିବା। ଆଉ ଥରେ ଦେଖିନିଅନ୍ତୁ ଲାଷ୍ଟ ଓହ୍ଲାଇଲା ପରେ କେମିତି ଦେଖାଯିବ। ଆଉ ଡଙ୍ଗା ଆସି ପହଞ୍ଚୁଛି। ଆପଣ ଦେଖୁଥିବେ କେତେ ପକ୍ଷୀ। ଆମେ ଖାଇବାକୁ ଆଣିଦେଲୁ। ଖାଇବା ଆଣିଥିଲୁ ପକ୍ଷୀଙ୍କ ପାଇଁ। ଦେ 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 ଦେ। ଦେଖନ୍ତୁ, ଆସ ଆସ ଆସ। ତ ଦେଖନ୍ତୁ କେମିତି ଆସିଲେ କେତେ ସାରା।
बस इतनी खुशी चाहिए।
ପୁରା ପଇସା ବସୁଲ। ଆଉ ଚାଲିଛୁ ଏମିତି 2 ଘଣ୍ଟା 2.5 ଘଣ୍ଟା ଯିବୁ ରାସ୍ତାରେ। ବର୍ତ୍ତମାନ ପହଞ୍ଚିଲୁ। ଆଉ ଦେଖନ୍ତୁ, ଆଜି ପ୍ରବଳ ଭିଡ଼ ଅଛି। ଏଠୁ ଡଙ୍ଗା ଯାଉଛନ୍ତି ଏକ୍ଜିଟ୍ ମାରିକି। ବର୍ତ୍ତମାନ ଆମେ ଆଉ ଟିକେ ଚପଲ ଗୁରା ଖୋଲିଦେଲୁ। ଆଜି ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ଓହ୍ଲେଇକି ଦେଖୁଛି। ଏଟା ନୂଆ ହେଇଛି, ଲାଷ୍ଟ ଆସିଲେ ନଥିଲା। ହଁ, ଏଇଟା ହେଉଛି ଆମର ଗରୁଡ଼ ଲକ୍ଜରୀ ବୋଟ୍। ଏଇଟା ଓଡ଼ିଶା ଟୁରିଜିମର। ଯାଇ ପହଞ୍ଚିଲୁ। ବର୍ତ୍ତମାନ ବହୁତ ଲୋକ ଅଛନ୍ତି। ତ ଇଏ ହେଉଛି ଗୋଟେ 360 ଭ୍ୟୁ। ଏପଟେ ଚାରିପଟେ ଡଙ୍ଗା, ଏପଟେ ମୁହାଣ।
ଦେନ୍ ସେପଟେ ଗୋଟେ ଯେଉଁଟା ଆମେ ଆସିଲୁ। ବାକି ଇଏ ହେଉଛି ମନ୍ଦିର, ଗୋଟେ ନୂଆ ଶିବଙ୍କ ମନ୍ଦିର ଏଇଟା ହେଇଛି। ଏଇଟା କାଳିଜାଇ। ଗୋଟେ ଫଟୋ ସୁଟ୍ ପଏଣ୍ଟ ଅଛି, ଯିବା ସେଠିକି ଦେଖିବା। ସରିଲା ବର୍ତ୍ତମାନ ବୁଲା, ଚାଲୁ ରିଟର୍ନ। ଗୋଟେ ଲୋକଙ୍କ ରୋଷେଇ ଚାଲିଛି, ରୋଷେଇ କରି ଖାଇବା ପାଇଁ। ଡଙ୍ଗାରେ ଯେଉଁମାନେ, ଆମେ ବି ଗୋଟେ ବର୍ଷ ଆସିଲୁ ଏମିତି ଡଙ୍ଗାରେ ଭୋଜି ହେବ, ଡଙ୍ଗାରେ ହିଁ ଭୋଜି ଖାଇବୁ, ବାକି ଏଇଠି ପହଞ୍ଚିକି ଖାଇବୁ। ଉପରେ ଆହୁରି ବହୁତ ସାରା ବୁଲିବା ଜାଗା ଅଛି। ବର୍ତ୍ତମାନ ରିଟର୍ନ କରୁଛୁ। ଲିଟୁ ଭାରି ଭୋକରେ ବର୍ତ୍ତମାନ ସ୍ନାକ୍ସ ଚୋବାଉଛି। ଖାଇବା ନେଇକି ଆସିଛୁ, କିନ୍ତୁ ଯଦି କିଛି ଆସୁଛନ୍ତି ତାହେଲେ ଖାଇବା ନେଇକି ଆସିବେ, ନହେଲେ ଖାଇବା ଭାରି ଅସୁବିଧା ହେବ। ସେମିତି କିଛି ଭଲ ଖାଇବା ବୋଲେ ମିଳେନି ଆଉ ବହୁତ ପଇସା ବି ନିଅନ୍ତି। ବର୍ତ୍ତମାନ ଆମେ ରିଟର୍ନ କରୁଛୁ, ପାଖାପାଖି ଟାଇମ୍ ହେଲାଣି 3:30। ହୋପଫୁଲି ଆଗକୁ ଯାଇ ଖାଇବା ମିଳିଯିବ ପହଞ୍ଚିଲା ପରେ। ଟ୍ରିପ୍ଟା ଭାରି ଭଲ ଥିଲା, ଯାହା ସବୁ ଦେଖିବାକୁ ମିଳିଲା, ପାଣି, ଦେନ୍ ଡଙ୍ଗାରେ ଯିବା ଆସିବା ଏତେ ବାଟରେ ବହୁତ କିଛି ଭଲ ଥିଲା। ଆପଣ ବି ଏକ୍ସପିରିଏନ୍ସ ନିଅନ୍ତୁ, ଡେଫିନେଟଲି ଆପଣ ବି ଏନ୍ଜୟ କରିବେ। ବୋତଲ ବି ଶେଷ ଆଉ ଡଙ୍ଗା ବି ତା କୂଳରେ ପହଞ୍ଚିଗଲୁ ଆମେ। ବର୍ତ୍ତମାନ ବାହାରିବୁ, ଯିବୁ ଖାଇବୁ କୋଉଠି ଗୋଟେ।
ହଁ, ତୋତେ ଛାଡୁଛି ହ୍ୱାଟ୍ସଆପରେ।
ମୋଷ୍ଟଲି ଭାବୁଛୁ ଚିଲିକା ଢାବା ଦେଖିବାକୁ, ଦେଖାଯାଉ ତା ମଝିରେ ଆଉ ଜାଗା କିଛି ପ୍ଲାନ୍ ନ ହେଇଗଲା ତ, ବଟ୍ ଖାଇବା ପାଇଁ ଖାଇବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଗଲାଣି ଭୋକ ଲିଟୁକୁ ବି ମୋତେ ବି। ପୁରା ସରିଲା, ହେଲାଣି 3ଟା। ବର୍ତ୍ତମାନ ଯାଉଛୁ ଚିଲିକା ଢାବା ଖାଇବା ପାଇଁ। ଦେଖୁଛି ଆଉ 1 କିଲୋମିଟର ପାଖାପାଖି। ଆଉ ଏଇଟା ଚିଲିକାଠୁ ପାଖାପାଖି 5-7 କିଲୋମିଟର, 5 କିଲୋମିଟର ପ୍ରପରଲି, 5-6 କିଲୋମିଟର। ଆଉ ଆପଣ ଆସିପାରିବେ ଇଜିଲି। ବାକି ଆମେ ବହୁତ ନାଁ ତ ଶୁଣିଛୁ, ମୋର ଚିଲିକା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ।
ଆଗରୁ ଥରେ ଖାଇଛି, ଥରେ ଖାଇଛି ଆଗରୁ, ହେଇଗଲାଣି 4 ବର୍ଷ ତଳେ। ସବୁ ଜିନିଷ ମିଳେ।
ସି ଫୁଡ଼।
ହଁ, ସି ଫୁଡ୍ ସବୁ
ମିଳେ। ଆଚ୍ଛା, ଆଜି ଦେଖା ଟ୍ରାଏ କରିଦେବା। ଆଉ ଏଇ ପହଞ୍ଚିଲୁ ଚିଲିକା ଢାବା। ରହିଯା, ରହିଯା। ଆସିଲୁ ଚିଲିକା ଢାବାରେ। ମାଛ ଆଉ କଙ୍କଡ଼ା, ମାନେ ମୁଁ ମଗେଇଲି କଙ୍କଡ଼ା, ସେ ମଗେଇଲା ଚିଙ୍ଗୁଡ଼ି। ମୋ ଡାଲି ପାଣି ପୁରା ୟାକୁ 200 ଟଙ୍କା, ଇଏ ଚିଙ୍ଗୁଡ଼ି 200 ଟଙ୍କା, ଇଏ 200 ଟଙ୍କା ମିଳିଲା। ଆଉ ଯାଇଲୁ ଆଉ
ମୁଁ କହିବି ଯେ ଆଉ ଆସିବନି।
ନିହାତି।
First and last time.
ଆମର ଭୁବନେଶ୍ୱରରେ ବି ଏମିତି ନା। ଛାଡ଼, କଣ କରିବା? ଯାହା ତ ଖାଇଲୁ, ଆଉ କ'ଣ କହିବି, ଛାଡ଼ି ଦିଅନ୍ତୁ। ଅତି ଫାଲତୁ ଥିଲା, କଣ କହିବି। ଖୈର, ବହୁତ ଶିକ୍ଷା ମିଳିଲା, ଯାହା ନାମ ବଡ଼ କାମକୁ ନୁହଁ। ବର୍ତ୍ତମାନ ଆମେ ତାଠୁ ଆଗକୁ 3 କିଲୋମିଟର ଅଛି ନାରାୟଣୀ, ଠିକ୍ ଅଛି, ଆମେ ଯାଉଛୁ ସେଠି। ଆଉ ଦେଖନ୍ତୁ, ଇଏ ପୁରା ପିକନିକ୍ ସ୍ପଟ୍। ଆରେ, କେତେ ବହୁତ ଲୋକ ଅଛନ୍ତି। ନାରାୟଣୀ ମନ୍ଦିର ଏବେ ତିଆରି ଚାଲିଛି। ଡେଭଲପମେଣ୍ଟ କିଛି ଚାଲିଛି, ବଟ୍ ଷ୍ଟିଲ୍ ସେମାନେ 500 ଟଙ୍କା ନେଉଛନ୍ତି। ମେ ବି ହୋପ୍ରେ ସେ ଆଗକୁ ଡେଭଲପ୍ କରିବେ। ତେଣୁ ରିଟର୍ଣ୍ଣ କରିବା। ମୁଁ ଭାବିବାରେ ଏପଟ ମୋଷ୍ଟଲି।
ଫାଇନାଲି ନାରାୟଣୀ ସରିଲା, ଏବେ ଆମେ ଯାଉଛୁ ବରକୂଳ।
ବରକୂଳ ୱାଟର ସ୍ପୋର୍ଟସ ଶୁଣିଛୁ ସେଠି ଭଲ ବୋଲି, ଏବେ ତ କରିହେବନି।
ଦେଖିବୁ, କେବେ ତ ଦେଖିନୁ, ଏବେ ତ କରିହବନି।
ନେକ୍ସଟ ଆସିବା ଆଉ।
ଆଜି ଦେଖିବା ଆଉ ଦେଖିବା କେମିତି କ'ଣ ହେଉଛି। ଠିକ୍ ଅଛି, ଚାଲନ୍ତୁ ଯିବା।
ବରକୂଳ। ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ ଆସି ପହଞ୍ଚିଲୁ। ନବାର ତ କିଛି ସେମିତି ନାହିଁ, ଖାଲି ବୁଲିକି ଯିବା କଥା। ଆଉ ଏପଟେ ବୁକିଂ କାଉଣ୍ଟର, ଯଦି ଆପଣ କିଛି ୱାଟର ସ୍ପୋର୍ଟସ୍ କରୁଛନ୍ତି। ଏପଟେ ସବୁ ଛୋଟ ଛୋଟ ସାମାନ ପଡ଼ିଛି। ଆଉ ଗୋଟିଏ ଚାଉଳର ଦୁଇଟି ନାମ।
ଖାଉଥିଲେ ଏଇଠି।
ହଁ।
ହୋଟେଲରେ ଆମେ ଖାଇଲା ବେଳେ ଷ୍ଟାର୍ଟିଂ ଯୋଉଠି ଧୋଇବାକୁ ଗଲେ ଏଇଠି।
ଆଚ୍ଛା, ଏଇଟା ଆଉ ଗୋଟେ ଏଣ୍ଟ୍ରି ଆମର କାଳିଜାଇ ଯିବା ପାଇଁ।
ବୋଟିଂ ପାଇଁ।
ଏଇ ବୋଟିଂରେ ବି ଏଇଟା ଟାଇପ୍ର ବୋଟିଂ, ଏଇଟା ଏପଟକୁ ଯାଉଛନ୍ତି ଏପଟୁ। ଏମିତି ଅଛି।
ଆମେ ଯୋଉ ଯାଇଥିଲୁ ଏଠୁ ଏଇଠୁ ଆସିଥିଲୁ, ଏଇଠୁ ହିଁ ଗାଧେଇକି।
ଏପଟେ ପାର୍କ ଫାର୍କ ବଗେରା ଅଛି ଇଭିନିଂରେ ବସିବା ପାଇଁ। ମାନେ କାଳିଜାଇ ପଟରୁ ଯିବା ଅପେକ୍ଷା ଏପଟେ ୱାଟର ସ୍ପୋର୍ଟସ୍ ପାଇଁ ବଗେରା ଜିନିଷ ଅଛି। ଦେନ୍ ଛୋଟ ଗୋଟେ ସରାଉଣ୍ଡିଂଟା ଯେଉଁଟା କଭର୍ ଅପ୍ ହେଇଛି, ସେଇଟା ଆଗରେ ସାମ୍ନାରେ ଦେଖୁଥିବେ, ସେଇଟା ହେଉଛି ଆମର ନର୍ମାଲ ରାସ୍ତା, ନର୍ମାଲ ଇଏକୁ ରାସ୍ତା। ଗୋଟେ ପାର୍କ ଅଛି। ଆଉ
ତମେ ସ୍ପନ୍ସର କି? ସ୍ପନ୍ସର ଦି ଜଣ ଭିତରୁ କିଏ?
Big marble, jet sky, D banana ride.
Sponsor ମରିଗଲେ ମୁଁ ଇଆଡ଼େ ଚାଲିଲି।
ଆରେ ଇଆଡ଼େ ଆସ, କାହିଁକି ମୁଁ 20 ଟଙ୍କା ଦେବି, ମୋ ପାଖରେ 20 ଟଙ୍କା ଅଛି।
20 ତ ହେଇଯିବ।
ଏ ହେଉଛି different different prices for different different sports. ଚଲୋ। ୱାଟର ସ୍ପୋର୍ଟସ୍ ପାଇଁ 1, 2, 3 boat, then
jump ପାଇଁ ସେଇଠି ପାଣି ଭିତରେ।
ଜମ୍ପ ପାଇଁ ଅଛି ସେଠି। ଏଇଟା ଆମର ଆଉ ଗୋଟେ ସ୍ପିଡ଼ ବୋଟ୍ ଟାଇପ୍ର। ଗୋଟେ ସେ ଚାଲୁନି OTDCର ତ। ଇଏ ଦେଖନ୍ତୁ, ଯେଉଁ ଥାଏ ନା ପ୍ରଫେସନାଲ୍ ଥାନ୍ତି ବୋଟିଂ କରିବା ପାଇଁ, ସର୍ଟ ବୋଟିଂରେ ତାଙ୍କ ପାଇଁ ଏସବୁ ସ୍ପିଡ଼ ବୋଟିଂ OTDCର, ମୋରଲି ଏସବୁ OTDCର। ଏଠି କେମିତି ଦେଖନ୍ତୁ, ସେଇଥିରୁ ୟାରି ବିଶେଷ ହେଲେ କହୁଥିଲି ଯେଉଁ ଗରୁଡ଼, ଏଇଟା ବି ଗୋଟେ ଟାଇପ୍ର ଗରୁଡ଼ ଟାଇପ୍ର ସ୍ପିଡ଼ ବୋଟ୍ ଗୋଟା ଲକ୍ଜରିୟସ୍ ଆପଣଙ୍କୁ ବୋଟିଂ ପାଇଁ ସବୁ ଥାଇପାରେ। ଆଙ୍କର ଅଛି, ପ୍ରପର୍ ସିପ୍ ଟାଇପ୍ର।
OTDC ରହି। ବହୁତ ବଡ଼ ହେଇଛି ନାଇଁ? ଟେବୁଲ ଅଛି ବସିକି ଖାଇବା ପାଇଁ। ଦେଖୁଥିବେ, ହାଇଟେଡ଼ ଅଛି ଅବଶ୍ୟ, ବଟ୍ ଗ୍ଲାସ୍ ଡୋର୍ ବସ୍ ଟାଇପ୍ର ଅଛି ଆଉ water bus you can say. ଆଚ୍ଛା, ଇଲେକ୍ଟ୍ରିସିଟି ବି ଅଲୱେଜ୍ ଆଭେଲେବଲ୍ ଥାଇପାରେ। ଡିଜେ ଲାଗିଛି, ସବୁ ପ୍ରକାର ଫ୍ୟାସିଲିଟି। ଆଉ ଗୋଟେ ଛୋଟ କଟେଜ୍ ଟାଇପ୍ର ହେଇଛି, ବଟ୍ କିଛି ଡେଭଲପମେଣ୍ଟ ହେଇଛି ୟା ନାହିଁ କେଜାଣି, କାରଣ ଟିଭି ବଗେରା ଥୁଆ ହେଇଛି ତା ଭିତରେ।
କଟେଜ ହେଇଛି, କଣ ହେଇଛି ନ ହେଇଛି।
ଅଧା କାମ ପେଣ୍ଡିଂ ପଡ଼ିଛି। ଏ ନୂଆ ସେ ଗଛ ଫଛ ତ ମାଡ଼ିଗଲାଣି, ସେ କାମ ଅଧାରୁ ପେଣ୍ଡିଂ ପଡ଼ିଯାଇଛି, କାରଣ ଭିତରେ I don't know. ଏଇଠି ତ ଏଣ୍ଡିଂ। ଏଇଠି ଦେଖନ୍ତୁ ଗୋଟେ ସି ରୋଡ଼ ବୋଲି। ଆରେ, ଏଥର ଘରକୁ ନେଇଯିବା। ହେଁ, ତମ ଗାଁ ପୋଖରୀ ଚଲେଇବା ଆଉ ଚାଲିବନି।
ନା, ପାଣି ଜମି ଯାଇଛି, ନହେଲେ ବସିଥାନ୍ତେ। ବ୍ରେକ୍ ଅଛି।
I don't know ଏବେ କେତେ ହେଉଛି। ଏବେ କିଛି ହେଉଛି କି ୱାଟର ସ୍ପୋର୍ଟସ୍ ନା ହେଉନି? ହଁ, ଦେଖନ୍ତୁ, ଗୋଟେ କେ ସାୟଦ ଫେରିଲେ ଟିମ୍ ଗୋଟେ ଫେରୁଛନ୍ତି। ତ ଆମର 2 ଦିନ ବୁଲା କେଉଁଠି ନା ଗୋଟେ ବଢ଼ିଆ ଥିଲା। ବାଇକ୍ରେ ଆସିଲୁ ଆଉ ବେଶୀ ଦୂର ବି ନୁହେଁ ଭୁବନେଶ୍ୱରରୁ 100 କିଲୋମିଟର୍ସ ଆରାଉଣ୍ଡ ସବୁ କିଛି ଥିଲା। ଆହୁରି ବି ବହୁତ ଛୋଟ ମୋଟ ଜିନିଷ ଅଛି ଯେଉଁଟାକି ଅଲରେଡ଼ି ମୁଁ ଦେଖିଛି, ୟା ଯିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ୟା ଭିତରେ ଏବେ ଇନସାଇଡ଼୍ ବିଟୱିନ୍ ବାଲୁଗାଁ ଟୁ ଭୁବନେଶ୍ୱର। ବର୍ତ୍ତମାନ କେଉଁଠି ନା କେଉଁଠି time has came to back to our life, to our work. ତେଣୁ ଯିବା। एक बार फिर मिलेंगे चिलिका, क्या बोलते हो?
Why not?
कभी टाइम मिले और ऐसा हो कि चांस मिल रहा हो तो आएंगे। अरे, इधर से रास्ता है। ठीक है, चलो बाहर मिलते हैं। ତ ବର୍ତ୍ତମାନ ଚିଲିକାରୁ ରିଟର୍ନ ଟୁୱାର୍ଡ଼ସ୍ ଏବେ ବ୍ୟାକ୍ ଟୁ ହୋମ୍।
ମୋ ସାଙ୍ଗଟା ଲଗାଉଛି ଫୋନ କଥା
ସରିଲା ଟ୍ରାଭେଲ୍, ଆଜି ହିଁ ରିଟର୍ନ କରୁଛୁ।
ସେ ବଡ଼ ମାଟି ଅଛି।
ଭାବିଥିଲୁ ରାତିରେ ରହିବୁ ୟା କିଛି କରିବୁ, ବଟ୍ ନେଭରଦଲେସ୍ ଅଲଗା କିଛି ଜାଗା ନାହିଁ ତ ରିଟର୍ନ।
ଟିକେ କଥା ହେଇଯା ତା ସହିତ, ତାକୁ କହିଦବ ୟା ବିଷୟରେ।
ଚାଲନ୍ତୁ ଆଗକୁ ଦେଖା, ରିଟର୍ନ ବେଳକୁ ଲାଷ୍ଟ ନୋଟେ ସାରିବା। ବର୍ତ୍ତମାନ ଲିଟୁ ତା ଗାଡ଼ିରେ, ମୁଁ ମୋ ଗାଡ଼ିରେ, ଆଉ ଆରମ୍ଭ ହେଲା। ସିଏ ଯିବ ଏପଟେ ଆଗରେ, ମୁଁ ଯିବି ଅପୋଜିଟ୍ ଡିରେକ୍ସନ୍। ଚାଲୁ ଆଉ
ବାଏ।
ପୁଣି ଦେଖା ହବ ଆଉ ଟ୍ରିପ୍ରେ ଆଉ।
ଆଉ ଗୋଟେ ସପ୍ତାହରେ ଆଉ।
ଚାଲ।